ଆସିବା ସମ୍ପୂର୍ଣ୍ଣ ଖବରକୁ। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ବ୍ଲକର ତ୍ରିବେଣୀଶ୍ୱର ଠାରେ ଭାଙ୍ଗିଗଲା କେନାଲ ବନ୍ଧ। କୁଆଁପାଳ ଏବଂ ଗୋପିନାଥପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କେନାଲ ବନ୍ଧ କଡ଼ରେ ଥିବା ସହଜ ଜନସେବା କେନ୍ଦ୍ର, ଟେଣ୍ଟ ହାଉସ, ତେଜରାତି, ସାନିଟାରୀ ଷ୍ଟେସନାରୀ ଆଦି ୬ଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ବିରୂପା ନଦୀରେ ଭାସିଯାଇଛି। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ବ୍ଲକର ତ୍ରିବେଣୀଶ୍ୱର ଠାରେ ଭାଙ୍ଗିଗଲା କେନାଲ ବନ୍ଧ। କୁଆଁପାଳ ଏବଂ ଗୋପିନାଥପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କେନାଲ ବନ୍ଧ କଡ଼ରେ ଥିବା ଜନସେବା କେନ୍ଦ୍ର, ଟେଣ୍ଟ ହାଉସ, ତେଜରାତି, ସାନିଟାରୀ, ଷ୍ଟେସନାରୀ ଆଦି ୬ଟି ଦୋକାନ ଥିବା ଲକ୍ଷାଧିକ ସାମଗ୍ରୀ ମଧ୍ୟ ଭାସିଯାଇଛି।
ମୋର ଦୋକାନ ଘର ଟୋଟାଲି ବିରୂପା ନଈରେ ମିଶି ଯାଇଛି। ସେଥିରେ ମୋର ଆଜ୍ଞା ଟେଣ୍ଟ ହାଉସ୍ ଜିନିଷ, ଲାଇଟ୍, ଜେନେରେଟର, ସାଉଣ୍ଡ, ଏମିତି 15 ଲକ୍ଷ ଟଙ୍କାର ଜିନିଷ ଥିଲା ଆଜ୍ଞା, ସବୁ ଭାସି ଯାଇଛି। ଘର ସହିତ ଆଜ୍ଞା ସବୁ ବିରୂପା ନଈରେ ମିଶି ଯାଇଛି। ଏତେ ବଡ଼ ସାର୍ ବନ୍ୟା ହେଇଛି, ନଈରେ ବନ୍ଧ ଭାଙ୍ଗିନି ଆଜ୍ଞା। ଏତେ ବଡ଼ ସାର୍ ଘର ସେପଟେ ଘରର ଜିନିଷ ସବୁ ରଖିଥିଲୁ, ସବୁ ଭାସି ଯାଇଛି। ଘର ସହିତ ଆଜ୍ଞା ମୂଳରୁ ପୋଛି ଭାସି ଯାଇଛି।
ମୋର ରାସନ ଗୋଟା ଟଟ୍ ରୁମ୍ ଥିଲା, 2ଟା ରୁମ୍ ପୁରା ମାଲ ଫୁଲ୍ ରହୁଥିଲା। ଆଉ ଟୋଟାଲି ନଈରେ ମିଶିଗଲା, ଭାସିଗଲା, ଆମେ ଡୁବିଗଲୁ। କାଲି ମୋ ମାଲ ଗାଡ଼ି ଆସିଛି, 2ଟା ମାଲ ପଶିଲା ରୁମ୍ରେ, ମାଲ ଖାଲି ହେଲା, ଖାଲି ହେଇଠି ଠାଲା ପାଲା ଲଟଡ଼ି ଆମେ ଗଲୁ।
ନାଇଁ, କେବେ ଏମିତି ହେବାର ଆଶା ନଥିଲା, କାରଣ ତା ଆଗରୁ 5 ବର୍ଷ ପୂର୍ବରୁ ଆଉ ଗୋଟେ ଘାଇ ଆଗରେ ବି ହେଇଥିଲା। ଆଉ ଏତେ ବନ୍ୟା ଗଲା, ବାତ୍ୟା ଗଲା, ତା ଭିତରେ ବି କିଛି ହେଇନି। କିନ୍ତୁ ଏମିତି ଆଶା ନଥିଲା ଏଇଟା ହେଲା ଭଳିଆ। କିନ୍ତୁ କାଲି ରାତିରେ ପାଣି ବହୁତ ହେଡ଼୍ ଥିଲା। ହୁଏତ ଡିପାର୍ଟମେଣ୍ଟର ଯଦି କିଛି ଗେଟ୍ର ପ୍ରୋବ୍ଲେମ୍ ଥିବ କି ଦେଇଦେଇଥିବେ, ସେଥିପାଇଁ ଯଦି ହେଇପାରିଥାଏ ପ୍ରେସର ହେଇକି। ଭାବୁଛୁ ଏହା କିଛି ହେଇଛି ନିଶ୍ଚୟ, କିନ୍ତୁ ଏତେ କେବେ ବି ଏ ଜାଗା ଏମିତି ଭାଙ୍ଗି ନଥିଲା। ତାପରେ ନଦୀର ସେପଟଟା ପଥର ପ୍ୟାକ୍ ଥିଲା, ଆଉ ନଦୀ ମଧ୍ୟ ଦୁର୍ବଳ ବି ନଥିଲା।
ମୋର ଟେକ୍ସଟାଇଲ୍ ଦୋକାନ ଥିଲା, ୱିଥ୍ ଟେଲରିଂ ବି ସପ୍ ଥିଲା, ମିଶିକି ଥିଲା ଦୁଇଟାଙ୍କ। ଟେଲରିଂ ମେସିନ୍ ଦୁଇଟା ଥିଲା, ଫ୍ରିଜ୍ ଥିଲା, ଷ୍ଟେସନାରୀ ଆଇଟମ୍ ଥିଲା, କପଡ଼ା ଆଇଟମ୍ ଥିଲା। ଏସବୁ 5-6 ଲକ୍ଷ ଟଙ୍କାର କି 7 ଲକ୍ଷ ଟଙ୍କା ହେବ, ମୋର ସବୁ ବୁଡ଼ି ଯାଇଛି, ଡୁବି ଯାଇଛି। ମୁଁ ଏଥିରେ ମୋର ଜୀବିକା ନିର୍ବାହ କରୁଥିଲି, ମୋ ପିଲା ଛୁଆଙ୍କୁ ପୋଷୁଥିଲି, ମୋର ଜୀବିକା ପୁରା ହରେଇଛି ମୁଁ। ଆରେ ବନ୍ୟା ଟାଇମ୍ରେ ଦୁର୍ବଳ ହେଉନି, ଏବେ ଦୁର୍ବଳ ହେଇଯାଉଛି ନା? କାରଣ କିଛି କହିପାରିବୁନି, କିନ୍ତୁ ଏ ବନ୍ଧ ତ ସେମିତି ଭାଙ୍ଗିବାର ନାହିଁ, କିଛି ଗୋଳିଆ ବି କେଉଁଠି ନଥିଲା। ଆମେ ସଦାବେଳେ ରହୁଛୁ, କାରବାର କରୁଛୁ ନା, ତେଣୁ ଆମର ସନ୍ଦେହ ହେଉଛି କିଏ ଘାଇ କରିଦେଇ ପାରିଥାଏ। କେମିତି କିଛି ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳିବ, ଆମେ ପୁଣି ଆମର ଦୋକାନ ଫୋକାନ କରିପାରିବୁ କି ବେପାର କରିପାରିବୁ। ଆମର ଆଉ କିଛି ନାହିଁ, ଉପାୟ ନାହିଁ ନା।
ତେବେ ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ବ୍ଲକର ତ୍ରିବେଣୀଶ୍ୱର ଠାରେ ଭାଙ୍ଗିଯାଇଛି ଏହି କେନାଲ ବନ୍ଧ। କୁଆଁପାଳ ଏବଂ ଗୋପୀନାଥପୁର ରାସ୍ତାର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କେନାଲ ବନ୍ଧ କଡ଼ରେ ଥିବା ଜନସେବା କେନ୍ଦ୍ର, ଟେଣ୍ଟ ହାଉସ, ତେଜରାତି, ସାନିଟାରୀ, ଷ୍ଟେସନାରୀ ଭଳି ୬ଟି ଦୋକାନ ଘର ଭାସିଯିବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ପାଣିରେ ଭାସିଯାଇଛି, ଯାହାଫଳରେ କି ଦୋକାନୀମାନେ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।